ପାୟଲର ଲାଗୁଛି କୃତ୍ରିମ ହାତ ଗୋଡ଼। ଏବେ ପାୟଲ ମୁହଁରେ ନୁହେଁ, ହାତରେ ଆଙ୍କିବେ ଚିତ୍ର। କାହାକୁ ଆଶ୍ରା ନ କରି ନିଜେ ଚାଲିବେ। ନିଜ ହାତରେ ଚାମଚ ଧରି ଖାଦ୍ୟ ଖାଇବେ। ସ୍ୱାଭାବିକ ଜୀବନ ବଞ୍ଚିବାକୁ ସକ୍ଷମ ହେବେ ପାୟଲ। ବଲାଙ୍ଗୀର ପଥରଚେପା ସ୍ଥିତ ପାର୍ବତୀଗିରି ବାଳ ନିକେତନର ଅନ୍ତେବାସୀ ହେଉଛନ୍ତି ପାୟଲ ନାଗ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନାବାହାଲ ଗାଁରେ ପାୟଲଙ୍କ ବାପା ବିଜୟ କୁମାର ନାଗ ନିଜ ପତ୍ନୀ ଓ ପିଲାଛୁଆଙ୍କୁ ନେଇ 10 ବର୍ଷ ତଳେ ସୁଦୂର ରାୟପୁରକୁ ଇଟା ଗଢ଼ିବା କାମରେ ଦାଦନ ଶ୍ରମିକ ଭାବେ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ପାୟଲ କୌଣସି ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତ ଗୋଡ଼ ହରାଇଥିଲେ। ଏହି ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସହାୟତା କ୍ରମେ ପାୟଲଙ୍କର କଟା ଗୋଡ଼ରେ କୃତ୍ରିମ ଗୋଡ଼ ଲଗାଯାଇପାରିଲା। କିନ୍ତୁ ଶ୍ରମିକ ପରିବାରରେ ଜନ୍ମିତ ପାୟଲଙ୍କର ଦେଖାଶୁଣା ଠିକ୍ ଭାବରେ ହୋଇପାରିନଥିବା ବେଳେ ପ୍ରଶାସନ ଅନୁଭବ କରି ପାୟଲଙ୍କ ପରିବାର ସମ୍ମତି କ୍ରମେ ପଥରଚେପା ବାଳ ନିକେତନ ପାୟଲକୁ ଥଇଥାନ ପାଇଁ କରାଯାଇଥିଲା। ଏଠାରେ ରହି ପାୟଲ ପାଠ ପଢ଼ୁଛନ୍ତି। ମୁହଁରେ ତୁଳି ଧରି ଖୁବ୍ ସୁନ୍ଦର ଚିତ୍ର ଆଙ୍କନ୍ତି ପାୟଲ। ତେବେ ଗତବର୍ଷ ଅକ୍ଟୋବର ମାସରେ ସୁରଭି କାର୍ଯ୍ୟକ୍ରମରେ ଚିତ୍ର ଆଙ୍କି ପ୍ରଥମ ହୋଇଥିବା ବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ରାଜନେତା ତଥା ସାମାଜିକ କର୍ମୀ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଗତ ଏପ୍ରିଲ ମାସ 18 ତାରିଖ ଦିନ ବଲାଙ୍ଗୀର ଗସ୍ତରେ ଆସି ପାର୍ବତୀଗିରି ବାଳ ନିକେତନକୁ ଯାଇଥିବା ଉନ୍ନୟନ କମିଶନ ଅନୁ ଗର୍ଗଙ୍କ ପାୟଲ ନିଜ ମୁହଁରେ ତୁଳି ଧରି ଆଙ୍କିଥିବା ତାଙ୍କ ଚିତ୍ର ତାଙ୍କୁ ଉପହାର ଦେଇଥିଲେ ଏବଂ ଶ୍ରୀମତୀ ଗର୍ଗଙ୍କର ଅଶେଷ ପ୍ରଶଂସା ଭାଜନ ହୋଇଥିଲେ। ସେ ରାଜ୍ୟ ସରକାରଙ୍କ ଆଗ୍ରହ କ୍ରମେ ପାୟଲଙ୍କର କୃତ୍ରିମ ହାତ ଲାଗୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।